ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଦାମନଯୋଡ଼ିରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ଅନୁଗୁଳରେ ଲଢ଼େଇ ହବ।
ଅନୁଗୁଳରେ ଲଢ଼େଇ ହବ।
କର୍ପୋରେଟରେ ଲଢ଼େଇ ହବ।
ଲଢ଼େଇ ହବ, ଲଢ଼େଇ ହବ।
ନାଲକୋ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲା ନାଲକୋ ନଗର କାରଖାନାରେ କାର୍ଯ୍ୟରତ ସମସ୍ତ ଠିକା କର୍ମଚାରୀମାନେ ଗୁରୁବାର ସକାଳ 9ଟାରେ ନାଲକୋ ସ୍ଲେଟର କାରଖାନା ସମ୍ମୁଖରେ ଏବଂ ନାଲକୋ ପ୍ରଶାସନିକ କାର୍ଯ୍ୟାଳୟଠାରେ ଗଣଧାରଣା ଦେଇଥିଲେ। ନାଲକୋ ଠିକା କୋର୍ଡିନେସନ କମିଟିର ସଭାପତି ବିଭୂତି ମହାପାତ୍ର, ସାଧାରଣ ସମ୍ପାଦକ ବିଜୟ ବିହାରୀ ପାତ୍ର, ବହୁ ଠିକା କର୍ମଚାରୀ, ସାତଟି କମିଟି ମିଳିତ ଆନୁକୂଲ୍ୟରେ ଦାବିପତ୍ର ନାଲକୋ ଅଧିକାରୀ ଅଭିଷେକ ପାଢ଼ୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କ୍ୟାଣ୍ଟିନ୍ ଓ ଅତିରିକ୍ତ ଭତ୍ତା ବୃଦ୍ଧି କରିବା, ଅବସରକାଳୀନ ପ୍ରୋତ୍ସାହନ ରାଶି ପ୍ରଦାନ କରିବା, କାରଖାନା ନିୟମ ମୁତାବକ ବିଭିନ୍ନ ଭତ୍ତା ପ୍ରଦାନ କରିବା, ଅବସର କିମ୍ବା ଶାରୀରିକ ଅକ୍ଷମ ହେଲେ ଉତ୍ତରାଧିକାରୀଙ୍କୁ ପୁନଃ ନିଯୁକ୍ତି ଦେବା ଆଦି ଦାବି ନେଇ ଦାବିପତ୍ରରେ ରହିଛି। ବାରମ୍ବାର ଏନେଇ ଦାବି କରାଯାଇଥିଲେ ହେଁ ନାଲକୋ ପ୍ରଶାସନ କର୍ଣ୍ଣପାତ କରୁନଥିଲେ। ବିଗତ ଦିନରେ ସମସ୍ତ ଠିକା କର୍ମଚାରୀ ଏକତ୍ରିତ ହୋଇ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ପାଇଁ କହିବାରୁ ତରବରିଆ ଭାବରେ ନାଲକୋ ପ୍ରଶାସନ କେବଳ କ୍ୟାଣ୍ଟିନ୍ ବାବଦକୁ କିଛି ଭତ୍ତା ବୃଦ୍ଧି କରିଥିଲେ। ଏହା ସନ୍ତୋଷଜନକ ନୁହେଁ ବୋଲି ମଜଦୁରମାନଙ୍କ ତରଫରୁ କୁହାଯାଇଥିଲା। ଏଣିକି ବୈଠକରେ କୁହାଯାଇଛି, ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ସକାଶେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଥିଲେ। ଦାମନଯୋଡ଼ି ଓ ନାଲକୋ ଅନୁଗୁଳ ଠାରେ 5 ଦଫା ଦାବି ଉପରେ କିଛି ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍।